ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଲା ସଣ୍ଡେ, ତ ଆଜି ପୁଣି ଗୋଟେ ନୂଆ ବ୍ଲଗ୍, ସଣ୍ଡେର ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଯାଇଛି। ଆଉ ଆଜି ଯେହେତୁ ସଣ୍ଡେ, ତ ଆଜି ନିଶ୍ଚିତ କିଛି ବି ସ୍କିନ୍ କେୟାର, ହେୟାର କେୟାର ହେବ, ସେଇଟା ତ ହେଲା ଥୟ। ତ ସେଇଟା ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ଆଉ ଆଜି ଆସିକି ସକାଳ 9ଟା ବାଜିଗଲାଣି। ସକାଳୁ ଉଠିକି ଚାହା ଫାହା ପିଇକି ବ୍ରେକଫାଷ୍ଟ ବି ମୁଁ କରିସାରିଲିଣି। କିନ୍ତୁ ଆପଣମାନେ ତ ସବୁ ମୋ ପୂର୍ବ ବ୍ଲଗ୍ରୁ ଜାଣିଛନ୍ତି କି ଆମ ପେପର ବାଲା କେତେ ଲେଟ୍। ତ ସେ ତ ଏବେ ଯାଏଁ ପେପର ଦେଇନି, ତ ପେପର ଦେଲେ ପେପର ପଢ଼ିବା। ଆଉ ଏବେ ଶୀତ ତ ଟିକେ ବଢ଼ିଗଲାଣି। ଆପଣମାନଙ୍କୁ ଶୀତ ଏବେ ଲାଗୁଛି କି ନାହିଁ, ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବେ। ଅନୁଗୁଳରେ ତ ଭାଇ ଏବେ ଟିକେ ଅଧିକ ଶୀତ ହେଇଯାଇଛି, ମାନେ ମଝିରେ ଟିକେ ଶୀତ କମି ଯାଇଥିଲା, ଏବେ ପୁଣି ଶୀତ ବଢ଼ିଯାଇଛି। ତ ଯେହେତୁ ଶୀତ ବଢ଼ିଛି, ଆମ କିଟୁ କ'ଣ କରୁଛି ନା ଯାଇକି ଶୀତରେ ଖରା ପହଞ୍ଚି। ତ ମୁଁ ଆପଣଙ୍କୁ ଦେଖାଉଛି କିଟୁ ଶୋଇଛି କେମିତି ଖରାରେ। ଦେଖନ୍ତୁ କିଟୁକୁ, ଗେଟ୍ ପାଖରେ ଟିକେ ଖରା ପଡ଼ୁଛି, ତ ଗେଟ୍ ପାଖରେ ଆସିକି ସେ ଶୋଇଛି। ଆଉ ସେଇଠି ଟିକେ ଖରା ପଡ଼ୁଛି, ତ ମୋ ଜେଜେମା ଏଇଠି ବସିକି ଖରା ପଉଁଛି। କ'ଣ କରୁଛୁ? ଶୀତ ଲାଗୁଛି? ଜୋରେ ଶୀତ। ସିମ୍ବା ଏଇଠି ବସିକି ଗେଟ୍ ଆଡ଼େ ଅନେଇଛି, ବାପାଙ୍କୁ ୱେଟ୍ କରିଛି, କଜ୍ ବାପା ମାର୍କେଟ ଯାଇଛନ୍ତି ସିମ୍ବା ପାଇଁ ଚିକେନ୍ ଆଣି। ତ ଗାଇଜ୍, ଆଜି ଯେହେତୁ ସଣ୍ଡେ, ଆଜି ପ୍ଲାନ୍ ଥିଲା ହେୟାର କେୟାରର। ତ ଏଇଠି ମୁଁ ଷ୍ଟାମିଓର ହିନା ପାଉଡ଼ର ନେଇଛି ଆଉ ତାକୁ ମୁଁ ମାନେ 2ରୁ 4ଟା ମାନେ ସ୍ପୁନ୍, ମାନେ ଯେତିକି ମୋ ବୋଉ ଚୁଟିରେ ଲାଗିବ, ଆପଣଙ୍କ ଜରୁରତ କେ ହିସାବରେ ପାଉଡ଼ର ନେଇଯିବେ। ବସ୍ ତାକୁ ପାଣି ଆଡ଼୍ କରିବେ, ଲଗେଇ ଆଉ ଗୋଳେଇକି ଲଗେଇବେ। ତ ଆକ୍ଚୁଆଲି ମୁଁ ଯେତେବେଳେ ମାନେ ଚୁଟି କଲର୍ କରିନଥିଲି, ତ ସେତେବେଳେ ମୁଁ ବି ବହୁତ ସାରା ମେହେନ୍ଦି ୟୁଜ୍ କରୁଥିଲି, ମାନେ ମେହେନ୍ଦି ହିଁ କରୁଥିଲି ମୋର ହେୟାରକୁ। ସେଇଟା ମାନେ ବହୁତ ସାରା ଚୁଟିଟା ଷ୍ଟ୍ରଙ୍ଗ ବନାଏ ଆଉ ମାନେ ଚୁଟି ଝଡ଼ିବା ବହୁତ ମୋର କମିଯାଇଥିଲା। କିନ୍ତୁ ତାପରେ ମୁଁ ଯେତେବେଳେ ହେୟାର କଲର୍ କଲି, ତ ତାପରେ ତ ଆଉ ମେହେନ୍ଦି କରିହେବନି। ତ ସେଥିପାଇଁ ଆଉ ମୋତେ ମାନେ ଏମିତି ବୋଉମାନଙ୍କର ଯେମିତି ଏଜ୍ ହେଉଛି, ତ ଏଜ୍ ହେଇଗଲେ ମୋତେ ସେ ବ୍ଲାକ୍ କଲର୍ ଯେଉଁଟା କରନ୍ତି, ସେଇଟା ମୋତେ ଆଦୌ ପସନ୍ଦ ନୁହଁ। ତ ମୁଁ ସବୁବେଳେ ବୋଉକୁ କହେ ଯେ ତୁ ଯଦି କଲର୍ କରୁଛୁ, ତ ଆଇଦର ଯାଇକି ପାର୍ଲରରେ କିଛି ଗୋଟେ କଲର୍ କର, ନହେଲେ ମେହେନ୍ଦି କଲର୍ କର, ମାନେ ମେହେନ୍ଦି କର, ସୋ that କି ସେଇଟା ଚୁଟିଟା ଷ୍ଟ୍ରଙ୍ଗ ରହିବା ସହିତ ମାନେ ଷ୍ଟ୍ରେନ୍ଥ ରହିବ ଚୁଟିର। ଆଉ ଏମିତି ଯେଉଁ ଆଜିକାଲି ସେ ଯେଉଁ କେମିକାଲ ଆଣିକି ୟୁଜ୍ କରୁଛନ୍ତି, ସେ ଖାଲି ଚୁଟି ହିଁ ଝଡ଼ୁଛି। ଆଉ ଆଜିକାଲି ତ ଚୁଟି ସମସ୍ୟା ଭଗବାନ, ଆପଣମାନେ ସମସ୍ତେ ଜାଣିଥିବେ ଆଉ ସମସ୍ତଙ୍କର ହିଁ ଗୋଟେ ପ୍ରୋବ୍ଲେମ୍ ଥିବ। ତ ସେଥିପାଇଁ ମୁଁ ଏଇଠି ପୁରା ନ୍ୟାଚୁରାଲ୍ ଅର୍ଗାନିକ୍ ପାଉଡ଼ରଟା ୟୁଜ୍ କରୁଛି, ହିନା ପାଉଡ଼ର, ସେଇଟା ହେଲା ଷ୍ଟାମିଓର। ତ ଦେଖନ୍ତୁ ତାକୁ ମୁଁ କେମିତି ଆପ୍ଲାଏ କରିକି ବୋଉଠି ଲଗାଉଛି। ଆଉ ୟା ପରେ ମୋର ବି ମୁଁ ହେୟାର କେୟାର କରିବି ଆଉ ମୁଁ କ'ଣ ୟୁଜ୍ କରୁଛି, ସେଇଟା ବି ଆପଣମାନେ ଟୋଟାଲ୍ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆଉ ମୁଁ ୟା ପରେ ମାନେ ସବୁ ୟୁଜ୍ କରିସାରିଲା ପରେ ମୁଁ ଆପଣଙ୍କୁ ଏ ପ୍ରଡ଼କ୍ଟର ରିଭ୍ୟୁ ଆଉ ଆପଣ ଏହାକୁ କେଉଁଠୁ ପରଚେସ୍ କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ କହିଦେବି। ସୋ ୟା, ଷ୍ଟେ ଟ୍ୟୁନ୍ଡ। ତ ଏବେ ମୋ ହେୟାର କେୟାର ପାଇଁ ମୁଁ ଏଇଠି ନେଇଯାଇଛି ମେଥି ପାଉଡ଼ର। ହଁ, ମେଥି ପାଉଡ଼ର। ତ ମୁଁ ଏଇ ପ୍ରଡ଼କ୍ଟଟା ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ମୋତେ ଟିକେ ମାନେ ଇଏ ଲାଗିଲା କି ମୁଁ ତ ମୋତେ ଏମିତି ଘରୋଇ ବାଲା ଆଉ ଏମିତି ଜିନିଷ ଲଗାଇବା ବହୁତ ପସନ୍ଦ, ଆପଣମାନେ ଜାଣିଛନ୍ତି। ତ ମେଥି ପାଉଡ଼ର ଶୁଣିକି ମୁଁ ଭାବିଲି ଏଇଟା ନିଶ୍ଚୟ ବହୁତ ହେଲ୍ପଫୁଲ୍ ହେଇଥିବ। ତ ମୁଁ ବୋଉଠୁ ପଚାରିକି, ବୁଝିକି, ଗୁଗୁଲରେ ସର୍ଚ୍ଚ କରିକି ତା'ର କ'ଣ ଫାଇଦା ଇଏ ସିଏ, ତାପରେ ଫାଇନାଲି ମୁଁ ତାକୁ ମାନେ ଫାଇନାଲି ତାକୁ ଲଗାଇବା ପାଇଁ ଭାବିଲି। ତ ଏଇଠି ବସ୍ ତାକୁ ସେମିତି ଆଣିକି ଯେତିକି ଆପଣଙ୍କର ଜରୁରତର ହିସାବରେ ଆଣିକି ତାକୁ ବସ୍ ପକାଇବେ, ମାନେ ସେତିକି ସ୍ପୁନ୍ ନେବେ, ପାଣି ଆଡ଼୍ କରିବେ ଆଉ ଗୋଟେ ଥିକ୍ କନସିଷ୍ଟାନ୍ସି ଯେମିତି ଆପଣ ଲଗାନ୍ତି, ଦେଖନ୍ତୁ ଏତିକି କନସିଷ୍ଟାନ୍ସିରେ ରଖିକି ତାକୁ ଆପଣଙ୍କର ହେୟାରରେ ଆପ୍ଲାଏ କରିବେ। ଆଉ ଏଇଟା ବହୁତ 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 ହେଲ୍ପଫୁଲ୍ ଆପଣଙ୍କର ହେୟାର ପାଇଁ, ମାନେ ବିଶେଷ କରି ଯାହାର ସ୍କାଲ୍ପ ଥିବ, ମାନେ କ'ଣ କହିଲେ ଡ୍ରାଏ ସ୍କାଲ୍ପ। ମୋର ତ ଡ୍ରାଏ ସ୍କିନ୍, ମୋର ସ୍କାଲ୍ପ ବି ବହୁତ ଡ୍ରାଏ। ଆଉ ଏବେ ଶୀତ ଦିନରେ ତ ଅଧିକ ଡ୍ରାଏ, ଆଉ ଡ୍ରାଏ ହେଲେ ରୁପି ହେଇକି ମାନେ ହେୟାର ଫଲ୍ ବହୁତ ହୁଏ। ତ ସେଥିପାଇଁ ଏଇଟା ବହୁତ ମାନେ ବହୁତ ହି ଉପକାରୀ। ଆପଣଙ୍କୁ ଲଗେଇବା ପାଇଁ ଟିକେ ସେଇଟା ମାନେ କ'ଣ କହିଲେ କଷ୍ଟ ହେବ, କଷ୍ଟ ମାନେ ଏମିତି ଟିକେ ଲାଳୁଆ ଟାଇପ୍ର ଯେହେତୁ ମେଥିଟା, ସେଥିପାଇଁ ଟିକେ ମାନେ ଲଗେଇଲା ବେଳକୁ, ଆପ୍ଲାଏ କଲା ବେଳକୁ ଟିକେ ଅସୁବିଧା ହେବ। କିନ୍ତୁ ଯଦି ଆପଣଙ୍କୁ କିଏ ଜଣେ ଲଗେଇଦେବେ, ତାହେଲେ ସେଇଟା ଆପଣ ଆରାମସେ ଲଗେଇ ପାରିବେ।
ତ ଏଇଠି ବୋଉ ମୋତେ ଲଗେଇ ଦେଉଛି। ମୁଁ ଖରାରେ ବସିକି, ଶୀତ ଦିନ ଯେହେତୁ, ମୁଣ୍ଡରେ ଲଗେଇଲା ବେଳକୁ ଥଣ୍ଡା ଶୀତ ଲାଗିବ, ତ ସେଥିପାଇଁ ମୁଁ ଖରାରେ ବସିକି ଏଇଠି ଲଗାଉଛି। ଲଗେଇକି ୟାକୁ 30 ମିନିଟ୍ ରଖିଲା ପରେ ଧୋଇବି ଆଉ ତାପରେ ସେଟା ମୋର ହେୟାରରେ କାମ ଦେଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ୟା।
ଗାଇଜ୍, ପେପର ତ ଦେଇଦେଲା ଫାଇନାଲି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପେପରରେ କ'ଣ ଅଛି ପଢ଼ି ନେବା। ଆଜିର ରୋଷେଇରେ ଏଇଠି ମାଛ ଭଜା ଚାଲିଛନ୍ତି ଆଉ ପ୍ରେସରରେ କ'ଣ ଅଛି ଏବେ ଆମେ ଟିକେ ଦେଖିନେବା। ନା ଜାନେ ଆଜି କ'ଣ କ'ଣ ଖାଇବା ବନିଛି। ଡାଲମା ବୋଧେ ସିଝା ହେଇକି ଅଛି ଆଉ ଏପଟେ କଦଳୀ କଟା ହେଇକି ଅଛି ଭଜା ପାଇଁ। ଏଇଟା ବୋଧେ ଆଇଁଷ ପାଇଁ ଚାଲିଛି ପ୍ରିପାରେସନ୍। ଏଇଠି ଖାଲି ଆଇଁଷ ହିଁ ଆଇଁଷ। ଏଇଟା ଚିକେନ୍ କିଟୁ ପାଇଁ। This one is mutton, ମାଛ।
ମାଛ, ଚିକେନ।
ମାଛ ଆଉ ଚିକେନ୍। ଚିକେନ୍ ଆମର କିଟୁର, ମାଛ ହେଲା ବାକି ଲୋକଙ୍କ ପାଇଁ। ତ ଏଇଟା ଚାଲିଛି ମାଛ ପାଇଁ ସୋରିଷ ଆଉ ରସୁଣ ବଟା।
ତ ଗାଇଜ୍, ମୁଁ ଗାଧେଇକି ଆସିଗଲି ଆଉ ଖାଇବା ବି ରେଡ଼ି ହେଇଯାଇଥିଲା। ତ ଏଇଠି ମୋର ଖାଇବାର ପ୍ଲେଟ୍ ବାଢ଼ୁଛି ବୋଉ। ଦେଖନ୍ତୁ, ଆଜିର ମୁଁ ଯାହା ଯାହା ମେନ୍ୟୁରେ କହିଥିଲି ଖାଇବା, ତ ସେସବୁ ହେଇଯାଇଛି। ତ ମୁଁ ଜଲ୍ଦି ଜଲ୍ଦି ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ସେ ଭିତରେ ଆପଣମାନେ ବି ଆପଣଙ୍କ ଲଞ୍ଚ କରିନିଅନ୍ତୁ।
ତ ଗାଇଜ୍, ଗାଧେଇକି ଖାଇକି ଆସିକି ମୁଁ ପୁଣି ଖରାରେ ବସିଯାଇଛି। ଏବେ ଟିକେ ଖରା ଅଛି, ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ପୁଣି ଖରା ପଳେଇବ। ତ ମୁଣ୍ଡ ଧୋଇକି ଯେହେତୁ ଗାଧେଇ ଦେଇଥିଲି, ତାପରେ ଦେଖେଇଲି ବି ମୁଁ ଆଜି କ'ଣ କ'ଣ ଖାଇଲି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ସଣ୍ଡେରେ କ'ଣ କ'ଣ ଖାଇଲେ? ଆପଣମାନେ ତ ନିଶ୍ଚୟ ଆଇଁଷ ଖାଇଥିବେ। ଯେହେତୁ ମୁଁ ଭେଜିଟେରିଆନ୍, ତ ମୁଁ ତ ଆଇଁଷ ଖାଇବିନି। ତ ଆପଣମାନେ କ'ଣ କ'ଣ ଖାଇଲେ, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋର ଆଜି ବହୁତ ସାରା କାମ ଅଛି। ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି, ଗୋଟେ ଡ୍ୟାନ୍ସ ଭିଡ଼ିଓ, ଇନଷ୍ଟା ପାଇଁ ଦୁଇ ତିନିଟା ଭିଡ଼ିଓ କରିବାର ଅଛି। ତ ସେସବୁ ମୁଁ କେମିତି ସୁଟ୍ କରୁଛି, କ'ଣ କରୁଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଯେଉଁ ପ୍ୟାକ୍ ଲଗେଇଥିଲି, ପ୍ୟାକ୍ ଲଗେଇକି ମାନେ ହେୟାର ୱାଶ୍ ତ କରିଦେଇଛି। ଦେଖିପାରୁଥିବେ ଚୁଟି କେତେ ମାନେ ପୁରା ସିଲ୍କି ସିଲ୍କି ଲାଗୁଛି। ଦେଖୁଥିବେ, ବହୁତ ସିଲ୍କି ଆଉ ବହୁତ ମାନେ ସ୍ମୁଥ୍ ଲାଗୁଛି ଆଉ ଷ୍ଟ୍ରଙ୍ଗ ବି ହେବ। ତ ଆପଣମାନେ ଡେଫିନେଟଲି ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଆମେ ଟିକେ ଖରାର ମଜା ନେବା ଆଉ ତାପରେ ମୁଁ ଭିଡ଼ିଓସ୍ ବନେଇବି ଆଉ କେମିତି କ'ଣ ଆଗକୁ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସୋ ସେ ପର୍ଯ୍ୟନ୍ତ ଯାଏଁ ଷ୍ଟେ ଟ୍ୟୁନ୍ଡ।
ତ ମୋ ଡ୍ୟାନ୍ସ ଭିଡ଼ିଓ ପାଇଁ ମୁଁ ଏଠି ବ୍ୟାକଗ୍ରାଉଣ୍ଡ ସେଟ୍ କରିଦେଇଛି। ଡ୍ୟାନ୍ସ ଭିଡ଼ିଓ ଯଦି ଦେଖିନାହାନ୍ତି, I ବଟନ୍ରେ ତା'ର ଲିଙ୍କ୍ ଦେଇଦେବି, ଯାଇକି କ୍ଲିକ୍ କରିକି ଦେଖିନିଅନ୍ତୁ। ଆଉ ଏବେ ମୁଁ ରେଡ଼ି ହେଉଛି ମୋର ଡ୍ୟାନ୍ସ ଭିଡ଼ିଓ ପାଇଁ। ତ ମୁଁ ତ କେମିତି ରେଡ଼ି ହେଉଛି, ତା'ର ଗୋଟେ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ସେଟା ବି ଦେଖିନାହାନ୍ତି, ମୋ ମେକଅପ୍ ମୁଁ କେମିତି ହେଉଛି, ସେଇ ତା'ର ବି ଲିଙ୍କ୍ ମୁଁ ଏଇଠି I ବଟନ୍ରେ ଦେଇଦେବି, ତାକୁ କ୍ଲିକ୍ କରିକି ଦେଖିନେବେ। ଆଉ ଆପଣମାନଙ୍କୁ ଯଦି ଡିଟେଲ୍ସରେ ମାନେ ମୋର ଗେଟ୍ ରେଡ଼ି ୱିଥ୍ ମି ସେଇଭଳିଆ କିଛି ଦରକାର, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ତ ଆପଣମାନଙ୍କ ସହିତ ପୁଣି କଥା ହେବି।
ତ ଗାଇଜ୍, ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ବୋଉ ତା କାମ ସାରିଲା ପରେ ମୋର ଭିଡ଼ିଓ ସୁଟ୍ କରିବ। ଆଉ ମୋ ଲୁକ୍ ଦେଖିପାରୁଥିବେ। ଆପଣମାନଙ୍କ ସହିତ ତ ମୁଁ ଟାଇମ୍ ଲ୍ୟାପ୍ସ କରିକି ମାନେ ଜଲ୍ଦି ଜଲ୍ଦିରେ ମୋର ମେକଅପ୍ ଲୁକ୍ ସେୟାର କଲି। ଆପଣମାନଙ୍କୁ କେମିତି ଲାଗୁଛି ମୋର ମେକଅପ୍, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ମୋ I makeup ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋତେ ଜଣାଇବେ। ଆଉ ଏଇଟା ହେଲା ମୋର ଆଉଟଫିଟ୍। ଯଦି ଆପଣମାନେ ମୋର ବର୍ଥଡ଼େ ବ୍ଲଗ୍ ଦେଖିଥିବେ, ତାହେଲେ ଏଇଟା ମୋର ବର୍ଥଡ଼େ ଆଉଟଫିଟ୍ ଥିଲା। ତ ଯଦି ଦେଖିନାହାନ୍ତି, I ବଟନ୍ରେ ତାର ଲିଙ୍କ୍ ଦେଇଦେବି, ସେଇଟା ଦେଖିନେବେ। ତ ବୋଉ ଟିକେ ଫ୍ରି ହେଇଯାଉ, ତାପରେ ମୁଁ ତ ମୋ ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଦେଖେଇଛି। ମୋ ବ୍ୟାକଗ୍ରାଉଣ୍ଡରେ ଯିବା, ଭିଡ଼ିଓ ସୁଟ୍ କରିବା। ସୋ ୟା, ଗୋଟେ ଭିଡ଼ିଓ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି, ଆପଣମାନେ ଦେଖିଲେ ତ। ତ ସେଥିପାଇଁ ସବୁ ସାରା ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମାନେ ଆପଣଙ୍କୁ ଯେଉଁ ଭିଡ଼ିଓ ଭଲ ଲାଗୁଛି, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ଭିଡ଼ିଓସ୍ କରିବା ପରେ ଆପଣଙ୍କ ସହିତ ମିଳୁଛି। ଓକେ। ତ ଫ୍ରେଣ୍ଡସ୍, ମୁଁ ରିସେଣ୍ଟଲି ଲଙ୍ଗ୍ ହେୟାର୍ ରଖିବା ପାଇଁ ଡିସାଇଡ଼୍ କରିଛି। ଦେଖିପାରୁଥିବେ ମୋର ହେୟାର୍ କେତେ ଲଙ୍ଗ୍ ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଲଙ୍ଗ୍ ହେୟାର୍ର ଲୁକ୍, ମୋତେ କମେଣ୍ଟ କରିକି ଜଣାଇବେ। ତ ଲଙ୍ଗ୍ ହେୟାର୍ ରଖିବାଟା ତ ଖାଲି ମାନେ ଇଏ ନୁହଁ ନା, ମାନେ ତାକୁ ରଖିକି କେୟାର କରିବାଟା ବହୁତ ସାରା ଡିଫିକଲ୍ଟ।
ତ ସେଥିପାଇଁ ମୁଁ ମୋର ହେୟାର କେୟାରର ରୁଟିନ୍ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଉ କ'ଣ ହେଲା କେଜାଣି, ହଠାତ୍ ମୋର କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ମୋର ଭଏସ୍ ଆସୁନଥିଲା। ତ ଏଇଠି ମୁଁ ଯେଉଁଟା ୟୁଜ୍ କରିଥିଲି, ସେଇଟା ଆପଣଙ୍କୁ ଦେଖାଉଛି ଆଉ ସେ ବିଷୟରେ କହୁଛି। ତ ମୁଁ ଆପଣଙ୍କୁ ଦୁଇଟା ପାଉଡ଼ର ବିଷୟରେ କହିଲି, ସେଇ କମ୍ପାନୀର ଆଉ ଗୋଟେ ବି ପାଉଡ଼ର ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ବିଷୟରେ କହୁଛି ଆଉ ଆପଣମାନଙ୍କୁ ଏହାର ରିଭ୍ୟୁ ସେୟାର କରୁଛି।
ତାର ଆଉ ଗୋଟେ ପ୍ରଡ଼କ୍ଟ ଅଛି ଇଣ୍ଡିଗୋ ପାଉଡ଼ର। ତ ଇଣ୍ଡିଗୋ ପାଉଡ଼ର, ଇଣ୍ଡିଗୋଟା ଆକ୍ଚୁଆଲି ହେଲା ଗୋଟେ ଫ୍ଲାୱାର। ତ ଏଇ ଫ୍ଲାୱାରଟା ନର୍ମାଲି ବ୍ଲାକ୍ ଡାଏ କରେ। ଇଣ୍ଡିଗୋ ଏଯାଏଁ ୟୁଜ୍ କରିନୁ। ଏଇଟା ଆପଣଙ୍କର ଯଦି ଆପଣ ବ୍ଲାକ୍ ହେୟାର ଚାହୁଁଛନ୍ତି, ମାନେ ଚୁଟି ଯଦି ପାଚି ଯାଉଛି, ତ ସେଥିପାଇଁ ବ୍ଲାକ୍ କଲର୍, ଆପଣ ବାହାରୁ ଏମିତି କେମିକାଲ ବାଲା ପ୍ରଡ଼କ୍ଟ ଆଣିକି ୟୁଜ୍ କରିବା ଅପେକ୍ଷା ଏଇ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବାଟା ବହୁତ ହି ଭଲ। ତ ଏଇଟା ଆପଣଙ୍କୁ ଗୋଟେ ବ୍ଲାକ୍, ମାନେ normal just black hair black ହିଁ କରିଦେବ ଆପଣଙ୍କ ଚୁଟିର କଲର୍କୁ। ତ ଏଇଟା ମୁଁ ୟୁଜ୍ କରିନି, ୟା ବିଷୟରେ ମୁଁ ବେଶୀ କିଛି କହିବିନି, କିନ୍ତୁ ଏଇ ଦୁଇଟା ୟୁଜ୍ କରିଛି। ୟାର ମାନେ ଦୁଇଟାଙ୍କ ମାନେ ବହୁତ ବଢ଼ିଆ। ମୋତେ ଯଦି 10ରୁ ତାକୁ ମାର୍କିଂ କରିବା ପାଇଁ କହିବେ, ମୁଁ ଫେନୁଗ୍ରିକ୍କୁ 10ରୁ 9 ଦେବି। ଆଉ ଏଇଟାର ଗୋଟେ ମାନେ ମାଇନସ୍ ପଏଣ୍ଟ ହେଲା, ତାକୁ ଲଗେଇଲା ବେଳକୁ ସେଇଟା ଟିକେ ଜଷ୍ଟ ଲାଳୁଆ ଲାଳୁଆ ଲାଗୁଛି, ତ ଆପଣଙ୍କୁ ଟିକେ ଲାଗିବ, କିନ୍ତୁ ଲଗେଇକି ଧୋଇ ସାରିଲା ପରେ effect, oh my God, you just love your hair. ଆଉ ଏଇଟା ନର୍ମାଲ୍ ହିନା ପାଉଡ଼ର। ତ ମୋତେ ତିନିଟା ଯାକ ଭିତରୁ ଆପଣ ଯଦି ମାନେ କହିବେ କେଉଁ ଗୋଟେ ଜିନିଷ ମୁଁ ମାନେ କିଣିବି, ତ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି, ଆପଣମାନେ ଫେନୁଗ୍ରିକ୍ ପାଉଡ଼ରଟା ଆଟଲିଷ୍ଟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଏଇ ତିନିଟା ଯାକ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ତଳେ ଦେଇଦେବି, ତ ଆପଣମାନେ ଯାଇକି ସେ ଲିଙ୍କରେ କ୍ଲିକ୍ କରିକି ତାକୁ ପରଚେଜ୍ କରିପାରିବେ।
ଭିଡ଼ିଓ ସୁଟ୍ କରିକି ଫ୍ରେଶ୍ ହେଇକି ଆସିଲା ବେଳକୁ 7:30 ହେଇଯାଇଥିଲା। ତ ମୁଁ ଭାବିଲି ଏକାବେଳେ ଡିନର୍ କରିନେବି। ତ ଡିନର୍ରେ ଆଜି ମୁଁ ଖାଉଛି ଓଟ୍ସ କା ଚିଲ୍ଲା ଆଉ ସସ୍। ଏଇଟା ଗୋଟେ ବହୁତ ହେଲ୍ଦି ଅପସନ୍, ଆପଣମାନେ ଯଦି ଡାଏଟ୍ରେ ଅଛନ୍ତି। ତ ରାତି ଆସିକି 10ଟା ବାଜିଲାଣି ଆଉ ମୋ କ୍ୟାଟୁ ଆସିଗଲା ମୋ ପାଖରେ ଗେଲ ଖାଇବା ପାଇଁ। ଏଇଟା ଏତେ ଗେହ୍ଲୁ, ଆସିକି ରାତି ହେଲାଣି ତଥାପି ବସିକି କହୁଛି ମୋତେ ଗେଲ କର। ତ ଦେଖନ୍ତୁ ସେ କେମିତି ହେଉଛି ଗେଲ କରିବା ପାଇଁ। ତ ତାକୁ ମୁଁ ଏଇଠି ବସିକି ଗେଲ କରୁଛି ଆଉ ସାଇଡ଼୍ରେ ମୋର ଥୁଆ ହେଇଛି କ୍ଷୀର ଆଉ ହର୍ଲିକ୍ସ, ତାକୁ ବି ମୁଁ ପିଇ ନେବି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏ ଗେଲୁ, ମାନେ ମୋ କ୍ୟୁଟ୍ ପମ୍ ଆଉ ଏ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ମୋ ଗେଲୁର ଫେସ୍ ଆଉ ଥରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍, କିଟୁ ଆଉ ମୋ ତରଫରୁ ଆପଣମାନଙ୍କୁ stay safe, stay happy and keep smiling. ଶୁଭରାତ୍ରି, ଜୟ ଜଗନ୍ନାଥ।